ପଞ୍ଚମ ସପ୍ତାହରେ ପଶ୍ଚିମ ଏସିଆ ଯୁଦ୍ଧ କେବେ ସରିବ ବର୍ତ୍ତମାନ ସମୟରେ ତାକୁ ନେଇ ଆଶଙ୍କା ଦେଖାଦେଇଛି। ଏ କଥା ଭାବି ଭାବି ଯୁଦ୍ଧକୁ ମାସେ ପୁରିଗଲାଣି। ଆଗକୁ ଯୁଦ୍ଧର ନିଆଁ ଆହୁରି ଦାଉ ଦାଉ ହୋଇ ଜଳିବ ବୋଲି ଆଶଙ୍କା କରାଯାଉଛି। କାରଣ ଆକାଶ ଓ ଜଳ ପରେ ଇରାନକୁ ସ୍ଥଳ ପଥରେ ଆକ୍ରମଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛି ଆମେରିକା। ଖାର୍ଗ ଦ୍ୱୀପ ଏବଂ ହରମୁଜ ପ୍ରଣାଳୀ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକୁ କବ୍ଜା କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଆମେରିକୀୟ ସ୍ପେଶାଲ ଫୋର୍ସ। 82ତମ ଏୟାରବର୍ନ ଡିଭିଜନର ହଜାର ହଜାର ସୈନ୍ୟ ସାନ୍ ଡିଏଗୋ ଛାଡ଼ିଛନ୍ତି। ସେପଟେ ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ତ୍ରିପୋଲି 3500 ମରିନ୍ କମାଣ୍ଡୋ ଓ ନାବିକଙ୍କୁ ଧରି ମଧ୍ୟପ୍ରାଚ୍ୟ ପହଞ୍ଚି ସାରିଛି। କେବଳ ଇରାନର ଶକ୍ତି ପ୍ରାଣକେନ୍ଦ୍ର ଖାର୍ଗ କି ବାଣିଜ୍ୟିକ ଜୀବନରେଖା ହରମୁଜ ନୁହେଁ, ଇରାନ ଲୁଚାଇ ରଖିଥିବା 400 କେଜି ୟୁରାନିୟମ ଉପରେ ବି ଟ୍ରମ୍ପଙ୍କ ଆଖି ଥିବା ଆଶଙ୍କା କରାଯାଉଛି। ଯୁଦ୍ଧର ଅବସାନ ପାଇଁ ଆମେରିକା 15 ସୂତ୍ରୀ ପ୍ରସ୍ତାବ ରଖିଛି, ଯାହାକୁ ଏକପାଖିଆ ଦର୍ଶାଇ ଇରାନ ରଖିଛି 5ଟି ସର୍ତ୍ତ। ତେବେ କେହି କାହା ସର୍ତ୍ତରେ ରାଜି ହେଉନଥିବାରୁ ଯୁଦ୍ଧର ଭୟାବହତା ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବିଗିଡ଼ି ଯାଇଛି ଅର୍ଥନୀତି। ବିଶ୍ୱ ବଜାରରେ ଅଶୋଧିତ ତୈଳର ଦାମ ବୃଦ୍ଧି ଏବଂ ଏଲ୍ପିଜି ଯୋଗାଣ ବାଧାପ୍ରାପ୍ତ ହେବା ପରେ ଲୋକ ଦହଗଞ୍ଜ ହେଉଛନ୍ତି। ଏଲ୍ପିଜି ସିଲିଣ୍ଡର ମିଳିନଥିବାରୁ କେନ୍ଦୁଝର ଜିଲ୍ଲାରେ ରାସ୍ତାରୋକ କରିଛନ୍ତି ଉପଭୋକ୍ତା। ବେଲଦା କେନ୍ଦୁଝର ରାସ୍ତାକୁ ଅବରୋଧ କରିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି ଗ୍ୟାସ୍ ମିଳିବା ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ଗ୍ୟାସ୍ ମିଳୁନଥିବାରୁ ଲୋକେ ରୋଷେଇ ପାଇଁ କାଠ, ଇଣ୍ଡକ୍ସନ କିଣିବାରେ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେପଟେ ଖାଇବା ତେଲର ଦାମ ଲିଟର ପିଛା 2 ଟଙ୍କା ବଢ଼ିଛି। ଚଳିତ ମାସରେ ତିନି ତିନି ଥର ବଢ଼ିଲାଣି ଖାଇବା ତେଲର ଦର। କେବଳ ତେଲ ନୁହେଁ, ବିଭିନ୍ନ ଡାଲି ମଧ୍ୟ 2ରୁ 4 ଟଙ୍କା ମହଙ୍ଗା ହୋଇଛି। ସେପଟେ ରିଫାଇନ୍ ତେଲର ଦାମ ବଢ଼ିଥିବାରୁ ଅନ୍ଧାରରେ ରାତି କାଟୁଛନ୍ତି ସମ୍ବଲପୁର ଅଇଁଲାପାଲିର ପ୍ରାୟ 30 ପରିବାର। ବିଜୁଳି ବିଲ୍ ଦେଇନଥିବାରୁ ଗାଁକୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଫଳରେ ଲୋକେ ରିଫାଇନ୍ ତେଲର ଦୀପ ଜାଳି ରାତିରେ ରହୁଥିଲେ। ଏବେ ରିଫାଇନ୍ ତେଲ ଦାମ ବଢ଼ିବାରୁ ଅନ୍ଧାରରେ ରହୁଥିବା ଗ୍ରାମବାସୀ କହୁଛନ୍ତି। ଏସ୍ଆଇଆର୍କୁ ନେଇ ସାରା ଦେଶରେ ବିତର୍କ ଚାଲିଛି। ଅବୈଧ ଭୋଟରଙ୍କୁ ତାଲିକାରୁ ବାଦ୍ ଦେବାକୁ ନେଇ ବିବାଦ ହେଉଛି। ନିର୍ବାଚନ କମିଶନଙ୍କ ବିରୋଧରେ ରାଜନୈତିକ ଦଳ ଅଭିଯୋଗ କରୁଛନ୍ତି। ଆସନ୍ତା ଏପ୍ରିଲ ମାସରେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବ। ହେଲେ ଏବେଠୁ ତାଲିକାରୁ ବାଦ୍ ପଡ଼ିଲେଣି ଲକ୍ଷ ଲକ୍ଷ ଭୋଟର। ଗୋଟିଏ ବର୍ଷ ଭିତରେ ପ୍ରାୟ 7,68,521 ଜଣ ଭୋଟରଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। 6 ଜାନୁଆରୀ 2025ରୁ 22 ମାର୍ଚ୍ଚ 2026 ଭିତରେ ମୃତ୍ୟୁ, ସ୍ଥାନାନ୍ତର ଭଳି ବିଭିନ୍ନ କାରଣ ଯୋଗୁଁ ବାଦ୍ ପଡ଼ିଛନ୍ତି ଭୋଟର। ମୃତ୍ୟୁଜନିତ କାରଣ ପାଇଁ 2,03,396 ଭୋଟର, ସ୍ଥାନାନ୍ତର ଯୋଗୁଁ 4,08,132 ଭୋଟର ବାଦ୍ ପଡ଼ିଛନ୍ତି। ସେପରି ଏକାଧିକ ସ୍ଥାନରେ ଥିବା ଯୋଗୁଁ 1,54,318 ଭୋଟର ଏବଂ ଅନ୍ୟାନ୍ୟ କାରଣ ପାଇଁ ତାଲିକାରୁ 2,646 ଭୋଟରଙ୍କ ନାଁ କଟିଛି। ଅନ୍ୟପଟେ ନୂତନ ଭୋଟର ଭାବରେ 5,67,034 ଜଣ ଆବେଦନ କରିଛନ୍ତି। ଲକ୍ଷ ଲକ୍ଷ ଭୋଟର ବାଦ୍ ପଡ଼ିବାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ଏକାଠି ରାଜ୍ୟର ବିରୋଧୀ ଦଳ ନେତା। ପ୍ରଥମେ ବିଧାନସଭା ଭିତରେ ବିରୋଧୀ ବିଧାୟକ ସରକାରଙ୍କୁ ଘେରିଥିଲେ, ପରେ ବିଧାନସଭା ବାହାରେ ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ମିଳିତ ବିରୋଧୀ ଦଳ। 13 ଜଣ ରୋଗୀଙ୍କ ମୃତ୍ୟୁକୁ ନେଇ ଡବଲ ଇଞ୍ଜିନ୍ ସରକାରର ଉତ୍ତରଦାୟିତ୍ୱ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା, ଯାହାକୁ ନେଇ ବାରମ୍ବାର ମୁଲତବୀ ହୋଇଥିଲା ବିଧାନସଭା। ସମାନ ପ୍ରସଙ୍ଗରେ ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ମିଳିତ ବିରୋଧୀ ଦଳ। ବିଜେଡି, କଂଗ୍ରେସ, ସିପିଆଇ ଭଳି 10ଟି ରାଜନୈତିକ ଦଳ ଏହି ଗଣଧାରଣାରେ ସାମିଲ ହୋଇଛନ୍ତି। ରାଜନୈତିକ ଦଳର ହଜାର ହଜାର କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇ ଗର୍ଜନ କରିଛନ୍ତି। ବିରୋଧୀଙ୍କ ଏଭଳି ଆଚରଣକୁ ସମାଲୋଚନା କରିଛି ଶାସକ ଦଳ। ଏହି ସମ୍ବେଦନଶୀଳ ଘଟଣାରେ ଆଜି ଉଭୟ ବିଜେଡି ଓ କଂଗ୍ରେସ ବିଧାୟକମାନେ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ଆଲୋଚନା କରିଛନ୍ତି। ରାଜ୍ୟପାଳଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେ କରିଥିବା ବିବାଦୀୟ ମନ୍ତବ୍ୟକୁ ନେଇ ରାଜ୍ୟସଭାରେ ବର୍ଷିଛି ବିଜେଡି। ଅପମାନସୂଚକ ବୟାନ ଦେଇଥିବା ଦାବି କରି ନିଶିକାନ୍ତଙ୍କ କ୍ଷମା ଦାବି କରିଛି ଦଳ। ଏଥିସହିତ କକ୍ଷ ତ୍ୟାଗ କରିଛନ୍ତି ବିଜେଡି ସାଂସଦ। ଦଳ ପ୍ରେସମିଟ୍ କରି ନିଶିକାନ୍ତ ଦୁବେଙ୍କ ଦେଇଥିବା ମନ୍ତବ୍ୟକୁ ଅଗଣତାନ୍ତ୍ରିକ ବୋଲି କହିଛି। ଏସବୁ ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ନିଶିକାନ୍ତ ଜଣେ ମାନସିକ ରୋଗ ଡାକ୍ତରଙ୍କୁ ଦେଖାଇବା ଦରକାର ବୋଲି କହି କଟାକ୍ଷ କରିଛନ୍ତି। ଏପଟେ ଓଡ଼ିଶାରୁ ଦଳମତ ନିର୍ବିଶେଷରେ ତେଜିଛି ବିରୋଧର ସ୍ୱର। ଦିଲ୍ଲୀରୁ ଓଡ଼ିଶା ଯାଏ ବିବାଦ ତେଜିବା ପରେ ସଫେଇ ରଖିଛନ୍ତି ନିଶିକାନ୍ତ ଦୁବେ। କହିଛନ୍ତି, ମୁଁ କାହାକୁ ଅପମାନିତ କରିନାହିଁ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ କଂଗ୍ରେସ ବାବଦରେ କିଛି ତଥ୍ୟ ଉଲ୍ଲେଖ କରିଥିଲି।
ବିଜେପି କେବେ ବିଜୁବାବୁଙ୍କୁ ସମ୍ମାନ କରିବାରେ ଅବହେଳା କରିନାହିଁ। ଲୋକସଭାରେ ନକ୍ସଲବାଦ ଉପରେ ଗର୍ଜିଲେ ଅମିତ ଶାହା। 2026 ବଜେଟ୍ ଅଧିବେଶନରେ ଆଜି ନକ୍ସଲବାଦ ପ୍ରସଙ୍ଗକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ଶାଣିତ ପ୍ରହାର କରିଛନ୍ତି। ଲୋକସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଇ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ବର୍ଷ ବର୍ଷ ଧରି ନକ୍ସଲମାନେ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଅନ୍ଧାରରେ ରଖିଛନ୍ତି। ବିକାଶରୁ ସେମାନଙ୍କୁ ଦୂରେଇ ରଖି ନକ୍ସଲବାଦୀମାନେ ସେମାନଙ୍କର ଶୋଷଣ କରୁଥିଲେ। ଗୃହମନ୍ତ୍ରୀ ନକ୍ସଲବାଦକୁ ଦେଶର ବିକାଶରେ ଏକ ବଡ଼ ବାଧା ବୋଲି କହିଛନ୍ତି। ଶାହା ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପ୍ରଭାବଶାଳୀ ରଣନୀତି ଯୋଗୁଁ ନକ୍ସଲ ପ୍ରଭାବିତ ଅଞ୍ଚଳ ଏବେ ସଂକୁଚିତ ହେବାରେ ଲାଗିଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ନୂଆ ବିକାଶ ଜରିଆରେ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। ସୁରକ୍ଷା ବାହିନୀର ନିରନ୍ତର କାର୍ଯ୍ୟାନୁଷ୍ଠାନ ଯୋଗୁଁ ନକ୍ସଲବାଦ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଅମିତ ଶାହା। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ଓ ଟିଭିକେ ଦଳର ପ୍ରତିଷ୍ଠାତା ତଥା ଅଭିନେତାରୁ ନେତା ବନିଥିବା ବିଜୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳକୁ ଉତ୍ସାହିତ କରିବା ପାଇଁ ଡିଏମ୍କେ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ପ୍ରଥମ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବ ଘୋଷଣା ଅନୁଯାୟୀ କୋଲାଥୁର ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଷ୍ଟାଲିନ୍। ସେପଟେ ଆୟକର ଦେଉନଥିବା ମହିଳାଙ୍କ ପାଇଁ ଗୃହୋପକରଣ କିଣିବାକୁ ଡିଏମ୍କେ 8000 ଟଙ୍କାର କୁପନ ଦେବାକୁ ଘୋଷଣା କରିଛି। ସେପରି ଟିଭିକେ ପ୍ରତିଷ୍ଠାତା ତଥା ଅଭିନେତାରୁ ନେତା ବନିଥିବା ବିଜୟ ପେରାମୁର ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ସହିତ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି ବିଜୟ। ସେପଟେ ଆସାମ ପାଇଁ କଂଗ୍ରେସ ନିର୍ବାଚନୀ ଇସ୍ତାହାର ଜାରି କରି ଲୋଭନୀୟ ପ୍ରତିଶ୍ରୁତି ଦେଇଛି। ମହିଳାଙ୍କୁ ମାସିକ ଆର୍ଥିକ ସହାୟତା, ବ୍ୟବସାୟ ଆରମ୍ଭ ପାଇଁ 50,000 ଟଙ୍କା, ସବୁ ପରିବାରକୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, 10 ଲକ୍ଷ ଭୂମିହୀନଙ୍କୁ ଜମି ଓ ସ୍ଥାୟୀ ପଟ୍ଟା ପ୍ରଦାନ, ବରିଷ୍ଠ ନାଗରିକଙ୍କୁ ମାସିକ 1250 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ପଶ୍ଚିମବଙ୍ଗରେ ଏପ୍ରିଲ 23 ତାରିଖରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏ ହେଉଛି ଗାରବେଟା ନିର୍ବାଚନ ମଣ୍ଡଳୀ। ଗତଥର ଏହି ଆସନରେ ଟିଏମ୍ସି ସପକ୍ଷରେ ଥିଲାବେଳେ ଏଠାରେ ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି ଆଳୁ। ବିକ୍ରି ହେଉନଥିବାରୁ ଚାଷୀ ଆଳୁକୁ ରାସ୍ତାକଡ଼ରେ ଫିଙ୍ଗି ଦେଉଛନ୍ତି। ରାଜ୍ୟ ସରକାର ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି। ସେପଟେ ବିଜେପି କହିଛି ଯେ ଜିତିଲେ ଏହି ସମସ୍ୟାର ସମାଧାନ କରିବ। ପ୍ରଚାର କରୁଥିବା ଓଡ଼ିଶା ବିଜେପି ନେତା କହିଛନ୍ତି ଯେ ଅଧିକାଂଶ ଆଳୁ ଓଡ଼ିଶା ଯିବ। ଏହାଦ୍ୱାରା ଓଡ଼ିଶାରେ ଆଳୁ ସଙ୍କଟ ଦୂର ହେବା ସହିତ ପଶ୍ଚିମବଙ୍ଗ ଚାଷୀ ଉଚିତ ମୂଲ୍ୟ ପାଇବେ। ଡଲାର ତୁଳନାରେ ଟଙ୍କାରେ ସବୁଠାରୁ ବଡ଼ ସଙ୍କଟ। ଭାରତୀୟ ଅର୍ଥନୀତି ପାଇଁ ଏହା ଚିନ୍ତାଜନକ ଖବର ରହିଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟରେ ପୁଣି ଥରେ ବଡ଼ ଧରଣର ହ୍ରାସ ଘଟିଛି। ଇତିହାସରେ ପ୍ରଥମ ଥର ପାଇଁ ଟଙ୍କା 95 ସୀମା ପାର କରି 95.22 ସ୍ତରକୁ ଖସି ଆସିଥିଲା। ତେବେ କାରବାର ଶେଷ ବେଳକୁ ଏହା ସାମାନ୍ୟ ସୁଧୁରି 94 ଟଙ୍କା 83 ପଇସା ସ୍ତରରେ ବନ୍ଦ ହୋଇଛି, ଯାହା ଏପର୍ଯ୍ୟନ୍ତର ସର୍ବନିମ୍ନ କ୍ଲୋଜିଂ ରେକର୍ଡ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଟଙ୍କା ଉପରେ ଏହି ଚାପ ପଡୁଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରୁଥିବାରୁ ଏହାର ପ୍ରଭାବ ମୁଦ୍ରା ବଜାର ଉପରେ ପଡୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିଲେ ମଧ୍ୟ ଡଲାରର ଦୃଢ଼ତା ଆଗରେ ଟଙ୍କା ନିଜର ଚମକ ହରାଉଛି। ଏହି ଅହେତୁକ ମୂଲ୍ୟ ହ୍ରାସ ଯୋଗୁଁ ଆଗକୁ ଆମଦାନୀ ମହଙ୍ଗା ହେବା ସହିତ ମୁଦ୍ରାସ୍ଫୀତି ବଢ଼ିବାର ଆଶଙ୍କା କରାଯାଉଛି। ଲିଭିନ୍ରେ ରହୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ବିବାହିତ ଦମ୍ପତି ଭାବରେ ସ୍ୱୀକୃତି ଦେବ ଜନଗଣନା 2027। 2027 ଜନଗଣନାରେ ଲିଭିନ୍ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କୁ ଗଣନା ପ୍ରକ୍ରିୟା ସମୟରେ ବିବାହିତ ବୋଲି ଗ୍ରହଣ କରାଯିବ। ସ୍ୱୟଂ ଗଣନା ପୋର୍ଟାଲରେ ଏନେଇ ସ୍ପଷ୍ଟୀକରଣ ପ୍ରଦାନ କରାଯାଇଛି। ସରକାରଙ୍କ ଅନୁଯାୟୀ ଯଦି କୌଣସି ଦମ୍ପତି ସେମାନଙ୍କର ସମ୍ପର୍କକୁ ଏକ ସ୍ଥାୟୀ ବୋଲି ଭାବୁଛନ୍ତି, ତେବେ ସ୍ୱୟଂ ଗଣନା ସମୟରେ ହେଉ କିମ୍ବା ଜଣେ ଗଣନାକାରୀ ଆସିଲେ ସେମାନଙ୍କୁ ବିବାହିତ ଦମ୍ପତି ଭାବରେ ରେକର୍ଡ କରାଯିବା ଉଚିତ। ଅଧିକାରୀମାନେ କହିଛନ୍ତି ଯେ ପୂର୍ବ ଜନଗଣନା ସମୟରେ ମଧ୍ୟ ନିଜକୁ ବିବାହିତ ବୋଲି ଘୋଷଣା କରିଥିବା ଅବିବାହିତ ଦମ୍ପତିମାନଙ୍କୁ ସମାନ ଭାବରେ ରେକର୍ଡ କରାଯାଇଥିଲା। ସମାଜର ପରିବର୍ତ୍ତିତ ଗଠନକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଘର ତାଲିକାକରଣ ପର୍ଯ୍ୟାୟରେ ପଚରାଯାଉଥିବା 33ଟି ପ୍ରଶ୍ନ ମଧ୍ୟରୁ ଗୋଟିଏ ହେଉଛି ପରିବାରରେ ବିବାହିତ ଦମ୍ପତିଙ୍କ ସଂଖ୍ୟା। ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ 45 ଦିନ ପାଇଁ ଏହା ଚାଲିବ। ପ୍ରଥମ 15 ଦିନ ସ୍ୱୟଂ ଗଣନା ପାଇଁ ହେବ ଏବଂ ତାପରେ ଗଣନାକାରୀଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ ପାଇଁ 30 ଦିନର ଅବଧି ରହିବ।